ଚିକେନ ତ ଭଲ କରି ମସଲାରେ ଭାଜି ହେଇଗଲାନ। ତ ଏଇଟା ଆମେ 6-7ଟା କଞ୍ଚା ମିର୍ଚା କାଟିଥିନୁ ଆର୍ ଟମାଟରକେ ଝମ୍ପେଇ ଦମା। ଚିକେନ ତ ପୁରା ବନିକି ରେଡ଼ି ହେଇଗଲା, ଦେଖିପାରୁଥିବ ଆର୍ କେତେ ମସ୍ତ ଦିଶୁଛି ଆଜ, ପୁରା ସ୍ପାଇସି ଦିଶୁଛି। ଆଜ ଗୋଟେ ଅଲଗା ସିଷ୍ଟମରେ ବନାନୁ। ଦେଖି କେନ୍ତା ଟେଷ୍ଟ ଲାଗ୍ବା ଯେ ଖାଇକିରି ବତାମି। ମିର୍ଚା ଗୋଟେ ବି ନେସି। ଗାଇସ୍, ନମସ୍କାର। ଇହାଦେ ରାତିର 9 ବାଜିଛେ। ଫେର୍ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ମସ୍ତ ଥିବେ, ଆମେ ବି ଭଲ ଅଛୁ, ଦେଖିପାରୁଥିବ। ତ ଆମେ ଯେନ୍ ପେଟ୍ରୋଲ ପମ୍ପରେ ଖାଡ଼ା ଥିନୁ, 5 ଦିନ 6 ଦିନ ଖାଡ଼ା ଥିନୁ, ଆର୍ ଫାଇନାଲି 5-6 ଦିନ ପରେ ଏଇଟା ଆମକୁ ଲୋଡ଼ିଂଟେ ମିଳିଲା। ତ ଆମେ ତ ଆସାମ ଯିମୁ ବୋଲୁଥିନୁ, ଆସାମର ମାଲ ନି ମିଳିଲା, ତ ନି ଭରିନ, ଆସାମର ମାଲ ନି ଭରିନ ଏଇ ଚକର। ତ ଦେଖିପାରୁଥିବ, ଏଇଟା ଆମେ ବର୍ତ୍ତମାନ ଏଇଟା ଲୋଡ଼ିଂ କରବାର୍ ଲାଗି ଆସିଛୁଁ ଆର୍ ବଲାଙ୍ଗୀରର ମାଲ ମିଳିଲା। ତ ଏଇଠାନୁ ବଲାଙ୍ଗୀରର ଟ୍ରିପ୍ ଚାଲବା। ଏଇଟା 350 କିଲୋମିଟର ଅଛି ଏଇଠାନୁ। ତ ବଲାଙ୍ଗୀରର ଭରିକିରି ଯିମୁ ଆର୍ ବଲାଙ୍ଗୀରରୁ ତାର ମାନେ ଫେର୍ ହେନୁ ଗୁଣ୍ଟୁର ମାଲ ଭରିକିରି ଯିମୁ। ତ please guys, S Pramod Driving Vlog ଟିକେ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ, ଲାଇକ୍ କରିବେ ଆର୍ ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ତ ଦେଖିପାରୁଥିବ, ଏଇଟା ଗେଟ୍ ହେ, କମ୍ପାନୀର ଗେଟ୍। ତ ଏଇ ଗେଟ୍ରେ ଏଇଟା ଲୋଡ଼ିଂ କରି ଯିମୁ। ଇହାଦେ ଗେଟ୍ ସାମ୍ନାରେ ଖାଡ଼ା କରିଛୁଁ। ତ ଇହାଦେ ଲଞ୍ଚ ଟାଇମ୍ ହେଇଛେ, ହେଥିର୍ଲାଗି ଏଣ୍ଟ୍ରି ନି କରାବାର। ତାହେଲେ ଏଣ୍ଟ୍ରି କରାଲା ପରେ ହେତକର ଭିତରକେ ଢୁକାମୁ ଆର୍ ଲୋଡ଼ିଂ କରିକି ବାହାରିମୁ ଏଠାନୁ। ତ ଯାହା ହଉ ବି ଫାଇନାଲି 5-6 ଦିନ ପରେ ଲୋଡ଼ିଂ ମିଳିଗଲା। ଆର୍ ଆସାମର ଯିବାର ଥିଲା, କାରଣ ଆସାମର ଭାଡ଼ା ଠିକ୍ ରହିଛି, ତ ହେଥିର୍ଲାଗି ଆସାମ ଯିବାର ଥିଲା। ତ ମାଲ ତ ନି ମିଳିଲା ବେଲେ କାଁ କର୍ମା, ବାଧ୍ୟ ହେଇକିରି ଲୋକାଲ୍ ଟ୍ରିପ୍ ମାରବାର ପଡ଼ୁଛେ। ଆର୍ ଲୋକାଲ୍ ଟ୍ରିପ୍ ମାରଲେ ତ ଆମକୁ ନି ପୋଷେ, କାହିଁ କମିଶନ ଗାଡ଼ି ହେ। ଭାଡ଼ା ଏଇଟା କେତେ ବନବା? 30-32 ହଜାର ଟଙ୍କା ବନବା। ତ ପିଛୁ ଆମର କମିଶନ ନି ବନେଇଛି, 2-3 ଲାଖ ଭାଡ଼ାରେ ଗଲେ ଭଲ ହେସି। ତ ଠିକ୍ ଅଛେ, ଗେଟ୍ ବାଲା ବି ଡାକୁଛନ୍, ଯାଏସୁଁ, ଏଣ୍ଟ୍ରି କରାମୁ। ତ ଆମର ଗାଡ଼ି ତ ଲୋଡ ହେଇକି ରେଡ଼ି ହେଇକି ଏଇଟା ପେଟ୍ରୋଲ ପମ୍ପକେ ଆସିନୁ ଆରୁ ଡିଜେଲ ଡଲଉଛୁ। ତ ସେଟା କମ୍ପାନୀ ଦିଶୁଛେ, ଦେଖିପାରୁଥିବ, ସେ କମ୍ପାନୀରେ ଲୋଡ ହେଲା ଗାଡ଼ି। ଏଇଟା ଆନୁ ପେଟ୍ରୋଲ ପମ୍ପକେ ଡିଜେଲ ଡଲଉଛୁ। ତ ଆମରଟା ତ ରାସ୍ତାର ଲୋଡ ହେଇଗଲା, ତ ବାହାରିମୁ ଇହାଦେ। ଡିଜେଲ ଡଲଉଛୁ, ଡିଜେଲ ଡାଲି ସାରିଲା ପରେ ବାହାରିମୁ ଏଠାନ। ତ ଆମର ଡିଜେଲ ଡଲା ହଉଛେ 15,000ର, ଦେଖିପାରୁଥିବ। 350 କିଲୋମିଟର ଯିବାର ଅଛି, ବେଶୀ ଦୂର ତ ଯିବାର ନ, ହେଥିଲାଗି 15,000 ଡଲଉଛୁ। ଦେଖିପାରୁଥିବ, ଏଇଟା 15,000 ଡିଜେଲ ବି ହେଇଗଲା। ଦେଖିପାରୁଥିବ, ଆମର ଗାଡ଼ି ତ ଲୋଡ ହେଇକିରି ଆମେ ପେଟ୍ରୋଲ ପମ୍ପରେ ଡିଜେଲ ବି ଡାଲନୁ। ଦେଖିପାରୁଥିବ, HP petrol ପମ୍ପରେ ଡିଜେଲ ଡାଲିକିରି ଏଇଟା ଗାଡ଼ି ସାଇଡ୍ କରୁଛୁ। ତ ଇହାଦେ ବ୍ରସ୍ କରନୁ, ଲାଟ୍ରିନ୍ ବାଥରୁମ୍ କନୁ ଆର୍ ଇହାଦେ ବାହାରିମୁ। ତ ଆମର ଟ୍ରିପ୍ ଲୋଡ୍ ହେଇଛେ ଏଇଟା ରାଜନାନ୍ଦଗାଁव ଟୁ ବଲାଙ୍ଗୀର, 350 କିଲୋମିଟର। ଦେଖିପାରୁଥିବ, ବିଲ୍ ବୁଲା ତ ମିଲିକିରି ଆମେ ବାହାରକେ ବାହାରି ଯାଇଥିନୁ ନ। ଦେଖିପାରୁଥିବ, ଏଇଟା ତ ବଲାଙ୍ଗୀରର ମାଲ ଲୋଡ୍ ହେଇଛେ ଆର୍ ଇହାଦେ ବାହାରିମୁ। ତ ଯେଉଁ ଇହାଦେ ତ ଟାଇମ୍ 9 ବାଜିଲାନ, କେନେ ଗୋଟେ ଯାଇକିରି ଦେଖମା, ନାସ୍ତା ନୁସ୍ତି କର୍ମା, ତାରପରେ ଫେର୍ ଆଗକେ ଯାଇକିରି କେନେ ପାନି କାଞ୍ଜ ଭରିକିରି ଖାନା ପିନା ବନାମୁ। ଆଜ ତ ହେନ୍ତା ବି ସଣ୍ଡେ, କାଣା ଗୋଟେ ନେମା, ମାଛ ମୁଛି ନହେଲେ ଚିକନ ଚୁକୁନା ହେବା ଆଜକା। ତ ଚାଲ, ଏଠାନୁ ବାହାରୁ, ଇହାଦେ ଗାଡ଼ି ଗୁଡ଼ା ଷ୍ଟାର୍ଟ କରୁ। ତ ଦେଖିପାରୁଥିବ, ଗାଡ଼ି ତ ନଟର ଅଛେ, ଚାବି ଅନ୍ କନି, ଦେଖିପାରୁଥିବ। ତ ଚାବି ଅନ୍ କରିକି ଏକ୍ସେଲେଟର ଦେବାଟା ନେଇସେ, ପହଲା ଷ୍ଟାର୍ଟ କରବାଟା। ଦେଖ, ଗାଡ଼ି ତ ଷ୍ଟାର୍ଟ ହେଇଗଲା। କମ୍ ସେ କମ୍ ବି 2 ମିନିଟ୍ ହେନ୍ତା ଛାଣି ଦେବାଟା, ଘାକେ ଏକ୍ସେଲେଟର ମାରବାଟା ନେଇସେ, କାହିଁକି ଘାକେ ଏକ୍ସେଲେଟର ମାରଲା ବେଲେ ଇଞ୍ଜିନ୍ ଅଏଲ୍ ଉପରକେ ନେଇ ଆସିତେ ଆର୍ ଇଞ୍ଜିନ୍ ରେସ୍ ହେଇଯିବା। ତ 2 ମିନିଟ୍ ଗଲା ପରେ ହାତକ ତାର ମାନେ ଷ୍ଟାର୍ଟ କରବାଟା। ତ ଠିକ୍ ଅଛେ, ଏହା ଦେଖିପାରୁଥିବ, ଏଇଟା ସିଟ୍ ବେଲ୍ଟ। ତ ସିଟ୍ ବେଲ୍ଟ ଲଗାଉଁ। ସିଟ୍ ବେଲ୍ଟ କେନ ପଳେଇଗଲା? ଏଇଟା ଅଛି ସିଟ୍ ବେଲ୍ଟ। ତ ସିଟ୍ ବେଲ୍ଟ ଲଗେଇ ଦଉଁ। ସିଟ୍ ବେଲ୍ଟ ଲଗାନି। ଦେଖିପାରୁଥିବ, ଏକ ନମ୍ବର ଗିୟର, ହ୍ୟାଣ୍ଡ ବ୍ରେକ୍ ଖୋଲିନି। ତ ଇହାଦେ ବାହାରନୁ ଆମେ, ବାହାରନୁ ଇହାଦେ। ଦେଖିପାରୁଥିବ, ଏଟା ରୋଡ଼ ପାରୁଥିବ। ଇହାଦେ ଫାଇନାଲି ଆମେ ରୋଡ଼କେ ବାହାରି ଆନୁ। ଆଧା ରୋଡ଼ରେ ଇହାଦେ ଆମର ଗାଡ଼ି ରନିଂରେ ଅଛେ, ଦେଖୁଥିବ। ତ ଯେଉଁ ଆଗକେ ଦେଖମା, କେନେ ନାସ୍ତା ଦୋକାନ ଗୋଟେ ଦେଖମା, ନାସ୍ତା ନୁସ୍ତି ଖାଇମା, ତାରପରେ ଆଜକା ଫେର ଆଗକେ ପଡ଼ମା। ତ ଗାଇସ୍, ଏଇଟା ତ ନାସ୍ତା ଦୋକାନକେ ଆଇନୁ ଆର୍ ନାସ୍ତା ଖାଉଛୁ। ତ ଏଇଟା ଦୋସା ବନା ହେଇଛେ। ତ ମୁଇଁ ଦୋସା, ଆମେ ଦୁଇ ଲୋକ ଦୋସା ମଗଉଛୁ। ଦେଖିପାରୁଥିବ, ଏଇଟା ଦେଖିପାରୁଥିବ, ଚଟନି ଡାଲବାର ଅଛି ଦେନ୍, ଚଟନି ନାଇଁ ଡାଲବାର ଦେନ୍।
चटनी दे रहा हूँ।
ଆର୍ ଏ ଦୁଇଟା ତ ଏଇଟା ଇଡଲି ଖାଉଛନ୍, ଦେଖିପାରୁଥିବ। ଆର୍ ଗୋଟେ ଆମର ଗାଡ଼ି ଡ୍ରାଇଭର ହେଲ୍ପର ଏଇଟା ଇଡଲି ଖାଉଛନ୍ ମାନେ। ଆର୍ ଇଆଡ଼େ ମାର୍କେଟ ବି ଅଛେ। ତ ଇହାଦେ ତୁନ୍ ଶାଗ ଘିନିକି ନେମୁ ଏଠାନୁ ମାର୍କେଟରୁ, ଆର୍ ନାସ୍ତା ନୁସ୍ତି କରିକି ଫେର୍ ଚୁଲ୍ ଚୁଲା ଘିନବାର ଅଛି ଦେନ୍। ତ ସବଜି ଦୋକାନ ମାନେ ଅଛି ଚାରିଆଡ଼େ, ଦେଖିପାରୁଥିବ, ସବୁଆଡ଼େ ଏଇଟା ଅଛି ସବଜି ଦୋକାନ ମାନେ। ତ ଆମକୁ ଟମାଟର ନେବାର ଅଛି ଆରୁ ସେମି ଅଧା କିଲୋ ନେବାର ଅଛି ଆର୍ କୋବି ନେବାର ଅଛି। तो बाचों पचरों, टमाटर कितना रुपए किलो है?
60 रुपये किलो, 40।
ये टमाटर आधा किलो दे दो। ये कितना है?
30 रुपये पाव भैया, गंवार गोभी 30 रुपये।
30 रुपये, 20 रुपये है ना?
30, 30।
ये इसको पाव किलो देना। गोभी कितना है?
गोभी 30 रुपये पाव, गंवार 30।
ऐसा ही है, ठीक है। और धनिया पत्ता 10 का देना। दो छाटने वाला दो, तो टमाटर लेंगे। तो चलो, तुन ଶାଗ ଘିନି କରି ଠାନୁ ବାହାରିମା ଜଲ୍ଦି, ଫେର୍ ଆଗକେ ଗଲେ ବନାବାର ଅଛି। ହ୍ୟାଲୋ ଗାଇସ୍, ଦେଖିପାରୁଥିବ, ଏଇଟା ଚିକନ ଅଧା କିଲୋ ଆଣିଛୁ। ପିଆଜ, ମିର୍ଚା, ଟମାଟର, ଜିରା ମସଲା ଆଇଟମ୍ ସବୁ ବାହାର କରିକି ରଖିଦେନ। ଗଞ୍ଜରେ ତେଲ ବି ଡାଲି ସାରିନ, ଦେଖିପାରୁଥିବ, ଗଞ୍ଜ ଗ୍ୟାସ୍ରେ ବସେଇକିରି ତେଲ ବି ଡାଲି ଦେନ। ଏଟା ଭାତ ତ ରାନ୍ଧିକି ରଖିଦେନ। ତ ଆଜକା ଚିକନ ବନବା, ସଣ୍ଡେ ସ୍ପେଶାଲ ଚିକନ ବନବା, ଚିକନ ଫ୍ରାଏ। ତ ଆମେ ତ ରାଜନାନ୍ଦଗାଁରୁ ଲୋଡ଼ କରିକି ବାହାରିକିରି ଆସିଥିନୁ ଏଇଟା, ଆର୍ ସର୍ଟକଟ୍ ରାସ୍ତାରେ ଯାଉଛୁଁ। କେନ୍ ରାସ୍ତାରେ ଯାଉଛୁଁ ଆଜକେ ବତାମି।
ତ ଇହାଦେ ବର୍ତ୍ତମାନ ଟାଇମ୍ 3:30 ବାଜିଛେ। ଆର୍ ଇହାଦେ ଏଇଟା ବନଉଛୁ, ଖାନା ପିନା ବନଉଛୁ ଗୋଟେ ଜାଗାରେ ଅଟକେଇକିରି, ଦେଖିପାରୁଥିବ। ଏଇଟା ଅଭନପୁର ରାଜିମ ହାଇୱେ। ତ ଆମର ଆର୍ ଗୋଟେ ଗାଡ଼ି ଏଟା ଦେଖିପାରୁଥିବ, ଆଗଡ଼େ ଅଟକେଇକିରି ସେ ବି ବନଉଛେ। ଏଇଟା ଅଭନପୁର ରାଜିମ ହାଇୱେ। ତ ଦେଖିପାରୁଥିବ, ତେଲ ତ ଗରମ ହେଇଗଲାନ। ତ ଚାଲ, ଇହାଦେ ତେଜପତର ଆରୁ ଲବଙ୍ଗ ଇଲାଚିକେ ଡାଲସି, ତାରପରେ ଉଇଲକେ ଡାଲମି। ଉଇଲ ତ ଭାଜିକିରି ଲାଲ ହେଇଗଲାନ ବୋଇଲେ ଇହାଦେ ଅଦା ରସୁଣ ଡାଲମା। ଏଇଟା ଅଦା ରସୁଣ କୁଟିକି ରଖିଦିନୁ। ତ ଇହାଦେ ଅଦା ରସୁଣ ଡାଲିଦମା। ଏଇଟା ଅଦା ରସୁଣକେ ଟିକେ ଭଲ କରି 2-4 ମିନିଟ୍ ଭାଜମା, ତାରପରେ ଜିରା ମସଲା ଆଇଟମ୍ ଡାଲମା। ଦେଖିପାରୁଥିବ, ଅଦା ରସୁଣ ପେଷ୍ଟ ବି ବନେଇକି ରେଡ଼ି ହେଇଗଲାନ। ତ ଇହାଦେ ମୁଇଁ ଡାଲୁଛେ ଏଇଟା ଧନିଆ, ଜିରା, ମିର୍ଚା, ହଳଦୀ ପାଉଡର। ତ ଏଇଟା ଡାଲିକିରି ଭଲ କରି ଟିକେ ମିଲେଇଦମା। ଆର୍ ଆମର ଟ୍ରିପ୍ ଚାଲୁଛେ ରାଜନାନ୍ଦଗାଁव ଟୁ ବଲାଙ୍ଗୀର। ଆର୍ ଆମର ରୁଟ୍ ହେଲା ଆମେ ଏନୁ ରାଜନାନ୍ଦଗାଁରୁ ଦୁରୁଗ, ଦୁରୁଗ ଟୁ ଅଭନପୁର, ଅଭନପୁରରୁ ଏଇଟା ଯାଉଛୁ ଆମେ ଇହାଦେ ରାଜିମ, ରାଜିମରୁ ବାହାରିମୁ ସିଧା ମହାସମନ୍ଦ, ମହାସମନ୍ଦରୁ ଖଡ଼ିଆ ରୋଡ଼, ଉଦାନବନ୍ଧ, ଖପରାଖୋଲ ହେଇକିରି ବଲାଙ୍ଗୀର ଯିମୁ। ତ ଦେଖିପାରୁଥିବ, ମିର୍ଚା ମୁର୍ଚି ଦେଇକିରି ଏଇଟା ଭଲ କରି ଭାଜୁଛେଁ। ଦେଖ, ଏଇଟା ପୁରା କେନ୍ତା ମସ୍ତ ଦିଶୁଛେ ତାର ମାନେ। ତ ପହଲା ମସଲା ବନାମା। ଆଜି ମସଲା ବନେଇ ସାରିଲା ପରେ ଚିକନକେ ଦେମା। ତ ମସଲା ତ ବନେଇକି ରେଡ଼ି ହେଇଗଲାନ। ବୋଇଲେ ଇହାଦେ ଏଇଟା ଚିକନକେ ଡାଲୁଛେଁ। ଦେଖିପାରୁଥିବ, ଏଇଟା ଚିକନ। ଆର୍ ଚିକନ ତ ଆଜି ଅଧା କିଲୋ ଆନିଛୁ। ତ ଚିକନକେ ଡାଲି ଦଉଁ ଆର୍ ଭଲ କରି ଟିକେ ମିଲେଇ ଦଉଁ। ଇହାଦେ ଚିକନ ପୁରା ମସଲା ସାଙ୍ଗେ ମସ୍ତ କରି ମିଲି ଯିବାର କଥା। ଦେଖୁନ୍, ଟିକେ ଭଲ କରି ମିଲେଇ ଦଉଁ ଏଟାକେ। ତ ଗୋଟେ ଜିନିଷ ଡାଲମା ଇହାଦେ, ନୁନ୍ ଟିକେ ଡାଲମା। ଏ ନୁନ୍ ଡାଲଲେ ଚିକନର ପାଣି ଟିକେ ବାହାରିବା ଆରୁ ଭଲ ଲାଗ୍ବା। ତ ଇହାଦେ ନୁନ୍ ଟିକେ ଦେଇଦଉଁ, ସ୍ୱାଦ ଅନୁସାରେ ନୁନ୍ ଟିକେ ଲଗେଇ ଦଉଁ। ଆମେ ତ ଆଜି ଜହ ଝୋଲ କରବାର୍ ନାଇଁନ, ବୋଲେ ତାର ହିସାବ ତାର ବତରେ ଡାଲୁ ନୁନ୍। ନୁନ୍ ଡାଲି ସାରିଲା ପରେ ଭଲ କରି ଟିକେ ଏଟାକେ ମିକ୍ସ କରିଦଉଁ। ଦେଖିପାରୁଥିବ, ଭଲ କରି ମିକ୍ସ ହେଇଗଲା। ତ କମ୍ ସେ କମ୍ ବି 2-4 ମିନିଟ୍ର ଲାଗି ଢାକଣ ଟିକେ ଦେଇଦଉଁ। ଏଇଟା ଢାକଣ ଟିକେ ଦେଇଦଉଁ, 2-4 ମିନିଟ୍ ସିଝି। ଚିକେନ ତ ଭଲ କରି ମସଲାରେ ଭାଜି ହେଇଗଲାନ। ତ ଏଇଟା ଆମେ 6-7ଟା କଞ୍ଚା ମିର୍ଚା କାଟିଥିନୁ ଆର୍ ଟମାଟରକେ ଝମ୍ପେଇ ଦମା। ଟମାଟରକେ ଦେଇକିରି ଭଲ କରି ଟିକେ ମିଲେଇ ଦମା। ଫେର୍ ମସ୍ତ ଟିକେ ମିଲେଇ ଦଉଁ। ମିଲେଇକିରି ଫେର୍ 2-4 ମିନିଟ୍ର ଲାଗି ଛାଡ଼ିଦମା। ଏନ୍ତା 2-4 ମିନିଟ୍ର ଲାଗି ଛାଡ଼ିଦେଲେ ଟମାଟର ବି ସିଝିଯିବା ଆର୍ ମିର୍ଚା ବି ସିଝିଯିବା। ତ ଦେଖୁନ୍, ଏନ୍ତା ଛାଡ଼ି ଦଉଁ। ତାରପରେ ଫେର୍ ଗରମ ମସଲା ଡାଲମା। ଗରମ ମସଲା ତ ନି ଡାଲବା ତାର ଢାକଣ ଟିକେ ଢାକି ଦଉଁ। ତ ଚିକନ ତ ମସଲା ସାଙ୍ଗେ ପୁରା କଷି ହେଇଗଲାନ। ତ ଇହାଦେ ଏଇଟା ଚିକନ ମସଲା ଦେଖିପାରୁଥିବ, ଚିକନ ମସଲା ଡାଲି ଦଉଁ। ଚିକନ ମସଲା ଡାଲିକିରି ଭଲ କରି ଟିକେ ମିଲେଇ ଦେମା ଆର୍ ପାଣି ଟିକେ ବାରି ଦେମା। ଚୁପଚୁପିଆ ଝୋଲ କଲେ ଟିକେ ଖାଇ ହେସି ଭାତ, ନହେଲେ ତ ଭାତ ଖାଇ ନି ହୁଏ। ଏଇଟା ଚିକନ ମସଲା ଦେନି, ଟିକେ ଭଲ କରି ମିଲେଇ ଦେସି। ଏଟାକେ ଭଲ କରି ମିଲେଇ ଦେଇକିରି ପାଣି ଟିକେ ବାରି ଦେମି ଖାଲି, ଆର୍ 5 ମିନିଟ୍ ଗଲା ଉତରେ ଦେମା। ଦେଖିପାରୁଥିବ, ଚିକନ ତ ବନେଇକି ରେଡ଼ି ହେଇଗଲାନ, ମସ୍ତ ଦପୁଛେ, ଦେଖିପାରୁଥିବ, ସିଝି ବି ଗଲାନ। ତ ଏଟା ଚଟନି ପତ୍ର ଟିକେ କାଟିଛୁ, ଧନିଆ ପତ୍ର ଟିକେ ଦେଇଦେମା। ତ ଧନିଆ ପତ୍ର ଟିକେ ଦେଇଦେ, ସବୁଆଡ଼େ ଘୁରେଇ ଦେ ଚାରିଆଡ଼େ। ହଁ, ଚାରିଆଡ଼େ ଘୁରେଇ ଦେଇକିରି ଗ୍ୟାସ୍କେ ବନ୍ଦ କରିଦେଇକି ଉତରେ ଦେବୁ। ହଁ, ଠିକ୍ ଅଛି। ଚିକେନ ତ ପୁରା ବନିକି ରେଡ଼ି ହେଇଗଲା, ଦେଖିପାରୁଥିବ। ଆର୍ କେତେ ମସ୍ତ ଦିଶୁଛେ ଆଜ, ପୁରା ପାଇସି ଦିଶୁଛେ। ଆଜି ଗୋଟେ ଅଲଗା ସିଷ୍ଟମରେ ବନାନୁ। ଦେଖିପାରୁଥିବ, ଗୋଟେ ଭାତ ତ ଭାତ ବାଢ଼ୁ। ଆର୍ ଟାଇମ୍ ବି ତ 4 ବାଜିଗଲା, ପୁରା 1 ଘଣ୍ଟା ଲାଗିଗଲା ରାନ୍ଧବାର୍ ଲାଗି। କାଁ କର୍ମା, ଆର୍ ଗାଡ଼ି ଘୋଡ଼ା ଲାଇନ୍ରେ ତ ଲେଟ୍ ହେସି ଏକା। ତ ଆଜ ଟିକେ ଲେଟ୍ରେ ଖାଉଛୁଁ। ଆର୍ 4 ବାଜିଗଲା। ସକାଲେ ତ ନାସ୍ତା କରିଦିନୁ, ଦୋସା ଖାଇଥିନୁ ସକାଲେ। ତ ଚାଲ, ଖାନା ପିନା ବାଢ଼ି ପକଉଁ ଆର୍ ଜଲ୍ଦି ଖାଇ ଖୁଆ କରି ଫେର୍ ଏଠାନୁ ବାହାରିମା। ଆର୍ ତ ଆମକୁ ରହିଲା 250 କିଲୋମିଟର ରହିଗଲା ବଲାଙ୍ଗୀର। ତ ରାତି ତ ପହଞ୍ଚିଯିମା ବଲାଙ୍ଗୀର ଯେ, ବେଶୀ ଟାଇମ୍ ତ 250 କିଲୋମିଟର କେତେ ଟାଇମ୍ ଲାଗ୍ବା? ଏ ରାତିରେ 12-1 ବଜେ ପହଞ୍ଚେଇ ଦେମୁ। ତ ଦେଖୁନ୍, ଭାତ ଯଦି ବାଢ଼ି ଦଉଁ। ଆର୍ ଦେଖିପାରୁଥିବ, ଭାତ ତ ବାଢ଼ି ସାରିନି, ଯେଟା ତୁନ୍ ବାଢ଼ୁଛେଁ ଦେଖିପାରୁଥିବ। ତୁନ୍ ଆଜିରଟା କେତେ ପାଇସି ଦିଶୁଛେ ଦେଖିପାରୁଥିବ ପୁରା। ତ ତୁନ୍ ତୁନା ବାଢ଼ିକିରି ଖାଇକିରି ବତାମି କେନ୍ତା ଟେଷ୍ଟ ଲାଗ୍ବା ଯେ। ଦେଖ, ଏଟା ବାଢ଼ୁ ଆର୍ ଗୋଟେ ଥାଲିରେ ବାଢ଼ି ସାରନୁ, ତ ଆର୍ ଗୋଟେ ଥାଲିରେ ବାଢ଼ି ପକଉଁ। ତ କେନ୍ତା ଟେଷ୍ଟ ଲାଗ୍ବା ଯେ ଖାଇକିରି ବତାମି। ମିର୍ଚା ଗୋଟେ ବି ନେସି। ପତର ଗୁଡ଼ିଏ ହେଲା। ପାରୁଥିବ, ଭାତ ତ ବାଢ଼ି ବୁଢ଼ା ରେଡ଼ି ହେଇଗଲା। ତ ଖାଇକିରି ବତଉଛେଁ ଆଜିର ତୁନ୍ କେନ୍ତା ଲାଗୁଛେ ଯେ। ଆଜିର ତୁନ୍ ତ ଭଲ ଲାଗୁଥିବ ଲାଗୁଛେ, ବହୁତ ଟେଷ୍ଟି ବି ଦିଶୁଛେ। ସିଝିଛେ ବି ଆର୍ ଭଲ ବି ଲାଗୁଛେ। ଚଲ, ତୁଇ ବି ଖାଇବାର ଷ୍ଟାର୍ଟ କରିଦେ। ଆମେ ତ ଖାନା ପିନା ଖାଇ ସାରନୁ ନ, ଆର୍ ଇହାଦେ ବାହାରିକିରି ଯାଉଛୁଁ। ତ ଏଇଟା ଦେଖିପାରୁଥିବ, ଏଇଟା ତ ଅଭନପୁର ରାଜିମ ରୋଡ ହେ। ତ ଇହାଦେ ବାହାରନୁ ଆରୁ ଏଇଟା ଯାଉଛୁଁ, ଯୋଉ ଆରାମ ଆରାମ ସେ। କାଏ ବୋଲେ ଟ୍ରାଫିକ ରୋଡ ହେ, ତ ଧୀରେ ଧୀରେ 40-50, 40-50ରେ ତ ଯିବାର ପଡ଼ବା। ତ ଯୋଉ 40-50ରେ ଆରାମ ଆରାମ ସେ ଯୋଉ ବାହାରନୁ। ଏଇଟା ଆମର ଆର୍ ଗୋଟେ ଗାଡ଼ି ଅଛେ, ଏମାନେ ବି ଖାନା ଉନା ଖାଇଲେ ନ, ତ ଏମାନେ ବାହାରିବେ ଇହାଦେ। ତ ଗାଇସ୍, ଗୋଟେ କଥା ହେ, ଗାଡ଼ି ଚଲାଲା ବେଲେ 24 ଘଣ୍ଟା ଗାଡ଼ି ରେଖା ମାଇଣ୍ଡ ଥିବା, ଧ୍ୟାନ ଆଗାଡ଼େ ଥିବା ସଦାବେଲେ, ଆର୍ 24 ଘଣ୍ଟା ତାର ମାନେ ଗାଡ଼ିରେ ଧ୍ୟାନ ଦେଇଥିବ। କାହିଁ ଦେଖ, ରୋଡ଼ରେ କେତେ ଟ୍ରାଫିକ୍ ଅଛେ, ଆନା ଜାନା, ଛୁଆ ପିଲା ଡେଗା ଡୁକି, କେନେ ସ୍କୁଲ ଅଛେ, କେନେ ହସ୍ପିଟାଲ ଅଛେ, କେନେ ଟ୍ରାଫିକ୍ ସମସ୍ୟା ବହୁତ ଅଛେ। ତ ଗାଡ଼ି ଯେତେବେଳେ ବି ଚଲାବ, ଆରାମସେ ଚଲାବ। ଆର୍ ସଦାବେଲେ ତାର ମାନେ ଗାଡ଼ି ଚଲାଲା ବେଲେ ଗାଡ଼ି ମାଇଣ୍ଡ ତାର ମାନେ ଗାଡ଼ି ରେଖା ସେଟ୍ ହେଇକିରି ଥିବାର କଥା। ଆମକୁ ପଛଆଡ଼ୁ ଗୋଟେ ତାର ମାନେ ଏନ୍ତା ଘଟଣାଟେ ଘଟିଥିଲା ଯେ ମୁସ୍କିଲ ହେ। ଛୁଆ ଗୋଟେ ପୁରା ଏକଦମ ନର୍ଦି ହେଲା, 2 ବର୍ଷିଆ ଛୁଆଟେ ପୁରା ଏକଦମ ନର୍ଦି ହେଲା। ତ ମୁଇଁ ତ ଆରାମ ଆରାମସେ ଯାଉଛେଁ, ଯେନ୍ତା ମୋର୍ ଗାଡ଼ି ଆଗ ଚକା ଡେଗି ଗଲା, ତ ମୁଇଁ ସାଇଡ୍ ମିରରରେ ପୁରା ପ୍ରାୟ ଦେଖ୍ସି, ଯେକୌଣସି ଜିନିଷ ବି ଥିଲେ ପଛଆଡ଼େ ମୁଇଁ ସାଇଡ୍ ମିରରରେ ଦେଖ୍ସି, ସାଇଡ୍ ମିରରରେ କ୍ଲିୟର ଦିଶସି। ତ ମୁଇଁ ଛୁଆକେ ଦେଖୁଛେଁ, ମୋର୍ ଗାଡ଼ି ଯେନ୍ତା ଆଗାଡ଼େ ମୁଁ ତାର ମାନେ ସୋ ଡେଗି ଗଲା, ପଛଆଡ଼େ ପୁରା ନର୍ଦି ହେଲା। ନର୍ଦି ହେଲା ମୁଇଁ ପୁରା ଇ ରୋଡ଼େ ଯିବାର ଲୋକ ଏକଦମ ଏ ସାଇଡ୍ ମିରର ସାଙ୍ଗେ ସାଙ୍ଗେ ଦେଖିକିରି ସାଙ୍ଗେ ସାଙ୍ଗେ ସେ ରୋଡ଼କେ କାଟିକିରି ଫେର ଏ ରୋଡ଼କେ ଚଢ଼େଇ ଦେନି ଗାଡ଼ି। ତ ଛୁଆ କିଛି ନାଇଁ କି ଗାଡ଼ି ବି ଆମର ଠିକ୍ ଠାକ୍ ଅଛେ। ତ ମାଇଣ୍ଡ ସଦାବେଳେ ଗାଡ଼ିରେ ସେଟ୍ କରିକି ରଖିଦିଅ ବୋଲେ କମ୍ ମାଡ଼େ କିଛି ଅସୁବିଧା ନାଇଁ ହୁଏ। ତ ଆରାମସେ ଗାଡ଼ି ଚଲାବାରଟା। ଆର୍ ଗାଡ଼ି ଗୁଡ଼ା ଚଲାଲା ବେଲେ ମଦ ପାଏନ୍ ପିଇକିରି ନାଇଁ ଚଲାବ, ଆର୍ ଯାହିଁ ହିଁ ରଫ୍ ଆଣ୍ଡ ଟଫ୍ ନାଇଁ ଚଲାବ। ହେଥିର୍ଲାଗି ଭାଇ ଆକ୍ସିଡେଣ୍ଟ ପତର ବେଶୀ ହେସି। ସଦାବେଲେ ଗାଡ଼ିରେ ତାର ମାଇଣ୍ଡ ଦେଇକିରି ଚଲଉଥିବ। ତ ଆମେ ତ ଆରାମ ଆରାମ ଯାଉଛୁ ଏଇଟା। ଆର୍ ଏଇଟା ଦେଖିପାରୁଥିବ ଅଭାନପୁର ରାଜିମ ରୋଡ। ତ ଆମକୁ ରାଜିମ ହେଇକିରି ମହାସମୁନ୍ଦ ବାହାରି ବାହାରିଛେ। ତ ଯାଉଁ ଆରାମ ଆରାମ ସେ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ବଲାଙ୍ଗୀର ପହଞ୍ଚି ଗନୁ। ଆର୍ ଅନଲୋଡ଼ିଂ ପଏଣ୍ଟ ଏଠାନୁ 500 ମିଟର ଅଛେ। ଦେଖିପାରୁଥିବ, ଏଟା ଭାରତ ପେଟ୍ରୋଲ ପମ୍ପରେ ଖାଡ଼ା କରିଛୁଁ। ଆମର ବଲାଙ୍ଗୀର ଭବାନୀପାଟଣା ଯିବାର ରୋଡ଼େ ଭାରତ ପେଟ୍ରୋଲ ପମ୍ପ ଯେନ୍ ପହଲା ପଡ଼ସି, ଆରଟିଓ ଅଫିସ୍ ଦେଖଲା ପରେ ରାଇଟ୍ ସାଇଡ଼୍ରେ ହେନେ ଗାଡ଼ି ରଖିଛୁଁ। ଏଇଟା ଦୁଇଟା ଗାଡ଼ି ଅଛି, ଦେଖିପାରୁଥିବ, ଏଟା ଗୋଟେ ଗାଡ଼ି ଆର୍ ଏଇଟା ଆମର ଗାଡ଼ି। ତ ଏଠାନୁ 500 ମିଟର ଆଗକେ ଗୋଡାଉନ୍ ଅଛେ। ତ ଗୋଡାଉନ୍ର ତାଲା ନାଇଁ ଖୋଲି ଗେଟ୍ର। ତ ଦେଖିକି ଯାଉଁ, ଗେଟ୍ର ତାଲା ଖୋଲିଲା ବେଲେ ହେନକେ ନେଇକିରି ହେନେ ରଖମୁ ଗାଡ଼ି। ତ ରାଜନାନ୍ଦଗାଁରୁ ବଲାଙ୍ଗୀର ଟ୍ରିପ୍ ଆମର କମ୍ପ୍ଲିଟ୍ ହେଲା। ଆର୍ ଆଜ ଅନଲୋଡ଼ ହେବା କି ନି ହୋଇଛେ ବି ପଚାରବାର ପଡ଼ବା ଯାଇକିରି। ଚାରି ପାଞ୍ଚଟା ଗାଡ଼ି ତ ଗୋଡାଉନ୍ ଭିତରେ ଲାଗିଛେ ଆଗାଡ଼ୁ, କାଲିଠାନୁ ଆସିଛନ୍ ପରେ ହେମନା ଆରୁ ଚାରି ପାଞ୍ଚଟା ଗାଡ଼ି ଆଗାଡ଼ୁ ଅଛେ। ତ ଅନଲୋଡ଼ କରବା କି ନି କରେ ମୁସ୍କିଲ ହେ। ତ ଦେଖିପାରୁଥିବ, ଲୋକାଲ୍ ଟ୍ରିପ୍ ଭରିକିରି ଆଇବ, 2 ଦିନ 3 ଦିନ ଅଟକି ଗଲା ବୋଲେ ଏଇଟା ଗୋଟେ ମହା ଟେନସନ୍ ଆର୍ ନି ପୁଷେ। ତାର ମାନେ ଲୋକାଲ୍ ଟ୍ରିପ୍ ଯେନ୍ ଦିନ ଆସିଲ ସକାଲେ ଆର୍ ଗାଡ଼ି ଖାଲି ହେଇକିରି ପଲାଲ ବୋଲେ ଭଲ୍ ଲାଗ୍ସି। ତ ଫାଇନାଲି ଆମର 350 କିଲୋମିଟର କମ୍ପ୍ଲିଟ୍ ହେଇଗଲା ରାଜନାନ୍ଦଗାଁଠୁ ବଲାଙ୍ଗୀର। ତ ଗୋଡାଉନ୍କେ ଦେଖି ଯାଉଁ, ହେନେ ଜାଗା ଅଛି କେନ୍ତା ଯେ। ଦେଖିପାରୁଥିବ, ଏଇଟା ଗାଡ଼ିରେ ତ ଖାନା ପିନା ବନଉଛେ। ଭାତ ତ ଏଇଟା ରାନ୍ଧି ସାରିଲାନ। କାଁ ତ ରାନ୍ଧୁଛୁ ଆଜକା?
କୋବି, କୋବି।
ଓ, କୋବି ତରକାରୀ ହେବା କାଏଁ?
ହଁ।
ଠିକ୍ ଅଛି, ମୁଁ ଗୋଡାଉନ୍ ଦେଖି ଯାଉଛେଁ, ହେଲା। ଖାଲି ଅଛି ବୋଲେ ଗାଡ଼ି ହେନକେ ନେମା। ହେଁ।
ହଁ।
ଲୋ ଗାଇସ୍, ଦେଖିପାରୁଥିବ, ଏଇଟା ତ ଗୋଡାଉନ୍ ଗାଡ଼ି ଆମରଟା ଏଇନା ଅନଲୋଡ଼ ହେବା। ତ ଏଇଟା ଗୋଟେ ଗାଡ଼ି ଲାଗିছে ଆମର ଆଗାଡ଼ୁ, ଆର୍ ଦୁଇଟା ଗାଡ଼ି ଅଛି। ଏଇ ଗାଡ଼ି ପରେ ଆର୍ ଦୁଇଟା ଗାଡ଼ି ଖାଲି ହେବା ତାହେଲେ। ତ ଆଜ ତ ଆମର ଗାଡ଼ି ଖାଲି ନି ହୁଏ ବୋଲଛନ୍। ତ ଯାଉଁ ଘରକେ, ଆର୍ କାଁ କର୍ମା, ଏନୁ ଘର 70 କିଲୋମିଟର ଅଛେ, ବସିକିରି ଘରକେ ଯିମା। ତ ଦେଖଉଛେଁ ରହ, କେନା ଖାଲି ହଉଛି ଗାଡ଼ି। ତ ଦେଖିପାରୁଥିବ, ଏଇଟା ଏ ଭିତରେ ଖାଲି ହେବା ଗାଡ଼ି। ଏଇଟା ଗୋଡାଉନ୍ ହେ। ତ ଏଇଟା ରୋଡ଼, ମେନ୍ ରୋଡ଼ ଦେଖିପାରୁଥିବ, ସେଇଟା ମେନ୍ ରୋଡ଼ ହେ। ସେ ମେନ୍ ରୋଡ଼ରୁ ରିଭର୍ସ କରିକିରି ଆନବାର ପଡ଼ବା, ଆର୍ ଏଠାନେ ଗାଡ଼ିଟା ଢୁକାଇକିରି ଖାଲି କରବାର ପଡ଼ବା। ତ ଆମର ଆଗାଡ଼ୁ ତ ଆର୍ ଦୁଇଟା ଗାଡ଼ି ଅଛେ ତାହେଲେ। ଏ ଗାଡ଼ି ଖାଲି ହେଇସାରିଲା ପରେ ଆର୍ ଦୁଇଟା ଗାଡ଼ି ଖାଲି ହେବା। ଆମରଟା ତ କାଲି ଖାଲି ହେବା ବୋଲଛନ୍। ଆଉ କାଁ କର୍ମା ଆରୁ? ଗାଡ଼ି ପେଟ୍ରୋଲ ପମ୍ପରେ ଅଛେ, ହେନେ ଥିବା ଗାଡ଼ି। ପେଟ୍ରୋଲ ପମ୍ପରେ ରଖିଲେ ତ 50 ଟଙ୍କା ନେମି ବୋଇଲା ପାର୍କିଂ। ତ 50 ଟଙ୍କା ନେଲେ ନେବୁ, ତାଙ୍କର ଗାଡ଼ି ବି ସେଫ୍ଟିରେ ରହିବା। ତ ପାର୍କିଂକେ ନେବା ବୋଲେ ପାର୍କିଂରେ ବହୁତ ଗାଡ଼ି ଲାଗ୍ସି। ଫ୍ରି ପାର୍କିଂ ତ ଅଛେ ଗଭର୍ଣ୍ଣମେଣ୍ଟଟା ଯେ, ବାକି ହେନେ ଗାଡ଼ି ବହୁତ ଲାଗ୍ସି। ତ କେନା ଗାଡ଼ି ଆଗଡ଼େ ପଛଆଡ଼େ ରଖିଦେଲା ବୋଲେ ଗାଡ଼ି ଫେର ଲଗାବାର୍ ଲାଗି ଭିଡ଼ ହେଇଯିବା। ହେଥିଲାଗି ଆମେ ପେଟ୍ରୋଲ ପମ୍ପରେ ଗାଡ଼ି ରଖିଦେଇଛୁଁ। ତ ଆମେ ଦୁଇଟା ଡ୍ରାଇଭର ଆସିଥିନୁ ପଚରେଇ, ତ ଆଜ ତ ଖାଲି ନୁହେଁ ବୋଇଲା। ମୁଇଁ ତ ଘର ପଲାମି। ବିଚରା ଯଦି ଅନଲୋଡ଼ିଂ ଡାକବା ବୋଲେ ବିଚରା କରାବା ଦୁଇଟା ଗାଡ଼ି ଖାଲି। ହଁ ଅଦିନ। ହ୍ୟାଲୋ ଗାଇସ୍, ଦେଖିପାରୁଥିବ, ଏଇଟା ତ ମୁଇଁ ଇହାଦେ ଘରକେ ଯାଉଛେଁ। ଆର୍ ଏଇଟା ତ ମେନ୍ ରୋଡ଼ ଅଛେ, ତ ମେନ୍ ରୋଡ଼ରୁ କେନ୍ ଅଟୋ ଉଟା ଧରିକିରି ଯିମି। ତ ଇହାଦେ 12 ବଜେ ବସ୍ ଅଛେ ଆମର ଖପରାଖୋଲ ଯିବାର୍ ଲାଗି। ଟାଇମ୍ ବି 11:50 ହେଇଗଲାନ, ତ ଜଲ୍ଦି ବାହାରିବାର ପଡ଼ବା। ଆର୍ ଆମର ତ ଦୁଇଟା ଗାଡ଼ି ଅଛେ, ଦେଖିପାରୁଥିବ, ହେ ଗାଡ଼ି ବି ଅଛେ, ଏଇଟା ଆମର ଗାଡ଼ି ବି ଅଛେ। ତ ଆମର ତେଲୁଗୁ ଡ୍ରାଇଭର ତ ଗାଡ଼ି ଅନଲୋଡ଼ କରାବା। ଦେଖିପାର, ପେଟ୍ରୋଲ ପମ୍ପରେ ତ ଏଇଟା ରଖିଛୁ ଗାଡ଼ି। ଆର୍ ଯାଏସିଁ, ଜଲ୍ଦି ବାହାରିସିଁ। କାଁ ବୋଲେ ଆମର ପାଖକେ ହେଇଛେ ଗାଡ଼ି, ବଲାଙ୍ଗୀରକେ ଆସିଛେ ବୋଲେ ଘରକେ ଟିକେ ଯାଉଁ। ଗାଡ଼ି ତ ଖାଲି ନି ହୁଏ ବୋଲେ ଆଜକା, ଆର୍ ଗାଡ଼ି କାଲି ଖାଲି ହେବା ବୋଲଛନ୍। ତ ଯାଉଁ, 2 ଦିନ ଘର ଲୋକେ ଟାଇମ୍ ଦେମା ଆର୍ ଘରକେ ଯାଉଁ, ଛୁଆ ପିଲା ସାଙ୍ଗେ ଭେଟ ଘାଟ ପଡ଼ିକିରି ଆସ୍ମା ଆରୁ। ଠିକ୍ ଅଛେ, ବାହାରୁଛେଁ ଗାଇସ୍। ଗାଇସ୍, ଦେଖିପାରୁଥିବ, ଏଇଟା ମୁଇଁ ବଲାଙ୍ଗୀର ଆରଟିଓ ଛକରେ ଅଟକିଛେଁ ବସ୍ର ଲାଗି। ହେନୁ ତ ଲିଫ୍ଟ ଗୋଟେ ଆନି ବାଇକ୍ରେ, ଆର୍ ଏଇଟା ବସ୍ ଲାଗି ଜୁଗିଛେଁ। ତ ବସ୍ ଆସିଲେ ବସିକିରି ଘରକେ ଯିମି।